ଏନ୍ଏସି ଦାବିରେ ତେଜୁଛି ଜନଅସନ୍ତୋଷ। 12 ଘଣ୍ଟିଆ ଲାଠୋର ବନ୍ଦ। ଖପ୍ରାଖୋଲ ଏନ୍ଏସି ଘଟଣା ଦାବିରେ ତେଜୁଛି ପ୍ରତିବାଦ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରଠାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଲାଠୋର ନାଗରିକ କ୍ରିୟାନୁଷ୍ଠାନ କମିଟିର ଭଜରାଜ ମେହେରଙ୍କ ନେତୃତ୍ୱରେ ବଣିକ ସଂଘ, ସମସ୍ତ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର 35 ଗୋଟି ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରୁ ବଲାଙ୍ଗୀର ଜିଲ୍ଲାର ଲାଠୋର ବାଦ୍ ପଡ଼ିଥିବାରୁ ସ୍ଥାନୀୟ ଲୋକ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ବନ୍ଦ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏହି ବନ୍ଦରୁ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଆନ୍ଦୋଳନ ଯୋଗୁଁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାଟଣାଗଡ଼ରୁ ପାଟନା ସମାଚାର।
ଏଇଟା ଆମ ଲାଠୋର ଦୀର୍ଘ 10ରୁ 12 ବର୍ଷ ହେଲା ଏନ୍ଏସି ଦାବି କରି ଆସୁଛୁଁ। ବାକି ସରକାର ମନୋବୃତ୍ତି ବହୁତ ଖରାପ ରହୁଛେ। ସେ କିଛି ଜାଗା କଲା ଏନ୍ଏସି, ଲେକିନ୍ ଲାଠୋର ଯେନ୍ଟାକି ଖପ୍ରାଖୋଲ ବ୍ଲକ, ତୁରେକେଲା ବ୍ଲକ, କମନା ବ୍ଲକ ଆର୍ ବେଲପଡ଼ା ବ୍ଲକର ମିଡ଼ିଲ୍ ଜାଗା ଆଉ ବ୍ୟବସାୟିକ ଅନୁଷ୍ଠାନ ଚାରିଦିଗକେ ଦେଖିଲେ ଲାଠୋର ଏନ୍ଏସି ହେବାର କଥା। କିନ୍ତୁ ସରକାର ତାଙ୍କର ମନୋବୃତ୍ତି ଖରାପ ଲାଠୋର ପ୍ରତି, ସେଥିପାଇଁ ଆଜି ଲାଠୋରବାସୀ ଏନ୍ଏସି ଡିମାଣ୍ଡ କରି ବନ୍ଦ କରିଛନ୍।
ଆଗାମୀ ଦିନରେ କାଣା କରିବେ?
ଜୋରଦାର ଆନ୍ଦୋଳନ ହେବା ଆଜ୍ଞା।
ଯଦି ଏହି ସରକାର ତାଙ୍କର ନିୟମ ଆମକୁ ଲାଠୋର ଏନ୍ଏସି ଡିକ୍ଲେୟାର ନ କଲେ, ଆଗାମୀ ଦିନରେ ଆମେମାନେ ଲାଠୋର ବି ବନ୍ଦ କରିବା, ଦରକାର ପଡ଼ିଲେ ଭୋଟ ବର୍ଜନ ବି କର୍ମା।
ଦେଖୁନ୍ ଆଜ୍ଞା, ଆମର ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ନେଇକରି ଆଜି ଲାଠୋରରେ ଗାଁରେ ପୁରା ମାହୋଲ ଅଶାନ୍ତି ସୃଷ୍ଟି ହେଇଛେ, ଯାହାର ଫଳରେ ଆମକୁ ମାନଙ୍କୁ ରୋଡ଼ ରାସ୍ତାକେ ଉତରିବାକେ ପଡ଼ଲା। ଦେଖୁନ୍, ଆଗରୁ ଆମର ପାଟନାଗଡ଼ ବିଧାୟକ ସରୋଜ ମେହେର କହିଥିଲେ ଯେ ବେଲପଡ଼ା ଆଉ ପାଟନାଗଡ଼, ଖପ୍ରାଖୋଲ ବ୍ଲକରେ ଆଉ ବେଲପଡ଼ା ବ୍ଲକରେ ଦୁଇଟା ଏନ୍ଏସି ସୁନିଶ୍ଚିତ ଭାବେ ହେବା। କିନ୍ତୁ ବେଲପଡ଼ାକେ କରିଦେଲେ ଆଉ ଲାଠୋରକେ ଅଣଦେଖା କରିଦେଲେ। ତ ଲାଠୋର ଗ୍ରାମବାସୀଙ୍କର ପୁରା ମନ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛେ। ଆଉ ଆଗାମୀ ଦିନରେ ଗ୍ରାମବାସୀ କହୁଛନ୍ ଯେ ଆମେ ଭୋଟ ବି ବର୍ଜନ କରିଦେମୁ, ଯେ ଏନ୍ଏସି ଯଦି ନାଇଁ ହେବା ବୋଲେ ଭୋଟ ବର୍ଜନ କରିଦେମୁ। ଆଉ ଇଏ ଆମର ଆନ୍ଦୋଳନକେ ଆମେ ବହୁତ ଉଗ୍ର ରୂପରେ ନେମୁ, ତୀବ୍ର ଗତିରେ ପ୍ରକାର ଏଇଟା ଚାଲବା ବୋଲିକରି କହିଛନ୍।
ମୁଁ ଦଶରଥ ପାଣିଗ୍ରାହୀ, ପୂର୍ବତନ ସମିତି ସଭ୍ୟ, ଲାଠୋର। ଆଜି ଆମର ଲାଠୋର ଗାଁବାସୀ ଆମେ ସମସ୍ତେ ଏକ ହେଇଛୁ। କିଛି ଦିନ ତଲେ ଓଡ଼ିଶା ସରକାର ଏନ୍ଏସି ପାଇଁ ଡିକ୍ଲେୟାର କଲା। 6 ମାସ ତଲେ ଆମେ ଲେଟର୍ ଦେଖିଥିଲୁ, ଲାଠୋରକେ ଏନ୍ଏସି ଭାବରେ ଡିକ୍ଲେୟାର କରାଯାଇଥିଲା। ଇ 2 ଦିନ ତଲେ ଯେନ୍ ଡିକ୍ଲେୟାର କରାହେଇଛେ 34ଟା ସିଟ୍ରେ ଏନ୍ଏସି, ସେ ଭିତରେ ଲାଠୋରକେ ନେଇ ଦେଇ ଆଜି ସମସ୍ତଙ୍କୁ ଏକମତ ହେଇକରି ଆମେ ଲାଠୋର ବନ୍ଦ କରିଛୁଁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଆମର ଏନ୍ଏସି ନାଇଁ କରେ, ବହୁତ ଆଗକେ ଆମେ ଆନ୍ଦୋଳନ କରମୁ। ତାର ଆଗରୁ ଆମେ ଶୁଣିଥିଲୁ, ଆମର ପାଟନାଗଡ଼ ବିଧାୟକ ସରୋଜ ମେହେର ନିଜେ କହିଥିଲେ ଲାଠୋର ଏନ୍ଏସିକେ ଡିକ୍ଲେୟାର ଏକ ନମ୍ବର କରାଯାଉଛେ। ଆଜି ଦେଖିଲୁ ଲାଠୋରକେ ସବସେ ପଛ କରି ଦିଆଗଲା। ବିଧାୟକର ବି ମନ ନାଇଁ ନ ଏ ଏରିଆରେ, ଓଡ଼ିଶା ସରକାରର ବି ମନ ନାଇଁ ନ। ତେଣୁକରି ଆଜି ଆମେ ଲାଠୋରବାସୀ ଏକ ହେଇକରି ଏନ୍ଏସି ଯଦି ଯେନ୍ ପର୍ଯ୍ୟନ୍ତ ନେଇ କରବେ, ଆମେ ଆନ୍ଦୋଳନ ଆଗକେ ଗତି କରମୁ।